ଜଗନ୍ନାଥ ମନ୍ଦିର ରାଜା ଚୋଡ଼ଗଙ୍ଗଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ରାଜା ମନ୍ଦିର କାର୍ଯ୍ୟ ନିର୍ମାଣ ଆରମ୍ଭ କରିଥିଲେ ଏବଂ ଜଗମୋହନ ଓ ବିମାନ ତାଙ୍କ ଶାସନ କାଳ ମଧ୍ୟରେ ନିର୍ମିତ ହୋଇପାରିଥିଲା। ପରେ ଅନଙ୍ଗମ ଭୀମଦେବ 1174 ମସିହାରେ ମନ୍ଦିରର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ତେବେ କ'ଣ ରହିଛି ଜଗନ୍ନାଥ ମନ୍ଦିର ପଛର କିମ୍ବଦନ୍ତୀ? ଏକ କିମ୍ବଦନ୍ତୀ ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ନାମକ ଜଣେ ରାଜା ଥିଲେ, ଯିଏକି ଭଗବାନ ବିଷ୍ଣୁଙ୍କର ଜଣେ ବଡ଼ ଭକ୍ତ ଥିଲେ। ଦିନେ ରାଜାଙ୍କୁ ସୂଚନା ମିଳିଲା କି ଭଗବାନ ବିଷ୍ଣୁ ନୀଳମାଧବ ରୂପରେ ଅବତାର ନେଇଛନ୍ତି। ତେଣୁ ରାଜା ବିଦ୍ୟାପତି ନାମକ ଜଣେ ବିଜ୍ଞ ବ୍ରାହ୍ମଣକୁ ଭଗବାନଙ୍କର ସନ୍ଧାନରେ ପଠାଇଲେ। ଭ୍ରମଣ କରୁ କରୁ ବିଦ୍ୟାପତି ବିଶ୍ୱବାସୁ ନାମକ ଜଣେ ଶବର ରାଜାଙ୍କୁ ଭେଟିଲେ। ଶବର ରାଜା ବିଦ୍ୟାପତିଙ୍କୁ ନିଜ ଘରେ ରହିବା ପାଇଁ ନିମନ୍ତ୍ରଣ ମଧ୍ୟ କଲେ। ବିଶ୍ୱବାସୁଙ୍କ ଲଳିତା ନାମରେ ଏକ କନ୍ୟା ଥିଲା। କିଛି ଦିନ ପରେ ବିଦ୍ୟାପତି ଏବଂ ଲଳିତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା ଏବଂ ସେମାନେ ବିବାହ କରିନେଲେ। ବିଦ୍ୟାପତି ଲକ୍ଷ୍ୟ କରୁଥିଲେ କି ଯେତେବେଳେ ତାଙ୍କ ଶ୍ୱଶୁର ସନ୍ଧ୍ୟାରେ ଘରକୁ ଫେରୁଥିଲେ, ତାଙ୍କ ଦେହରୁ ଚନ୍ଦନ କର୍ପୂରର ଏକ ସୁବାସିତ ବାସନା ଆସୁଥିଲା। ଲଳିତାଙ୍କୁ ପ୍ରଶ୍ନ କରି ସେ ଜାଣିବାକୁ ପାଇଲେ କି ବିଶ୍ୱବାସୁ ପ୍ରତ୍ୟେକ ଦିନ ନୀଳମାଧବଙ୍କର ପୂଜା ସାରି ଘରକୁ ଫେରୁଥିଲେ। ବିଦ୍ୟାପତି ନିଜ ଶ୍ୱଶୁରଙ୍କୁ ତାଙ୍କ ସହ ନୀଳମାଧବ ଦର୍ଶନ କରି ଯିବା ଲାଗି ଅନୁରୋଧ କଲେ। ବିଶ୍ୱବାସୁ ତାଙ୍କ ଆଖିରେ ଗୋଟେ ଅନ୍ଧ ପୁଟୁଳି ବାନ୍ଧିଦେଲେ ଏବଂ ତାଙ୍କୁ ନୀଳମାଧବ ଥିବା ଗୁମ୍ଫା ପାଖକୁ ନେଇଗଲେ। କିନ୍ତୁ ବିଦ୍ୟାପତି ଆଖି ବନ୍ଦ ଥିବା ସତ୍ତ୍ୱେ ମଧ୍ୟ ଖୁବ୍ ଚତୁରତାର ସହ ରାସ୍ତାରେ ସୋରିଷ ମଞ୍ଜି ବିଞ୍ଚି ଦେଇଥିଲେ, ଯାହାଫଳରେ ତାଙ୍କୁ ପରେ ରାସ୍ତା ଜଣା ପଡ଼ିପାରିବ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଖକୁ ଫେରି ବିଦ୍ୟାପତି ତାଙ୍କୁ ନୀଳମାଧବଙ୍କର ଅବସ୍ଥିତି ବିଷୟରେ ସୂଚନା ଦେଲେ ଏବଂ ତାଙ୍କୁ ଗୁମ୍ଫା ନିକଟକୁ ନେଇଗଲେ। କିନ୍ତୁ ସେଠି ପହଞ୍ଚି ଦେଖିଲେ କି ଭଗବାନଙ୍କର ବ୍ରହ୍ମ ସେଠୁ ଗାୟବ ଅଛି। ସେ ନୀଳ ପାହାଡ଼ଠାରେ ଆମରଣ ଅନଶନରେ ବସି ରହିଲେ। ତାଙ୍କୁ ଶୂନ୍ୟବାଣୀ ହେଲା କି ସେ ଭଗବାନଙ୍କର ଦର୍ଶନ ପାଇବେ। ତେଣୁ ସେ ଗୋଟେ ଘୋଡ଼ା ବଳି ଚଢ଼ାଇଥିଲେ ଏବଂ ଏକ ମନ୍ଦିର ନିର୍ମାଣ କରିଥିଲେ। ନାରଦ ସେ ମନ୍ଦିରରେ ଭଗବାନ ନରସିଂହଙ୍କର ସ୍ଥାପନା କରିଥିଲେ। ଦିନେ ରାତିରେ ସେ ଭଗବାନ ଜଗନ୍ନାଥଙ୍କୁ ସ୍ୱପ୍ନରେ ଦେଖିଲେ। ଏକ ସୁବାସିତ ଗଛର କାଠରୁ ମୂର୍ତ୍ତି ନିର୍ମାଣ କରିବା ଲାଗି ସ୍ୱପ୍ନାଦେଶ ମିଳିଲା। ତେଣୁ ରାଜା ଭଗବାନ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ମୂର୍ତ୍ତି ଗଢ଼ାଇଥିଲେ। ଏଥିସହିତ ସେ ସୁଦର୍ଶନ ଚକ୍ର ମଧ୍ୟ ପ୍ରସ୍ତୁତ କରାଇଥିଲେ। ପରେ ମନ୍ଦିର ଦର୍ଶନ ଲାଗି ସେ ଭଗବାନ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ। ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଭଗବାନ ବ୍ରହ୍ମା ତାଙ୍କୁ ବର ମାଗିବା ଲାଗି କହିଥିଲେ। ପ୍ରତି ଉତ୍ତରରେ ରାଜା ଜଣାଇଲେ ଯେ ସେ ତାଙ୍କ ବଂଶର ଅନ୍ତିମ ପୁତ୍ର ସନ୍ତାନ ହୁଅନ୍ତୁ ଏବଂ ତାଙ୍କ ପରିବାରର ସମସ୍ତ ଲୋକ ଭଗବାନଙ୍କର ସେବାରେ ହିଁ ନିବୃତ୍ତ ରୁହନ୍ତୁ। ଏହା ଥିଲା ଭଗବାନ ଜଗନ୍ନାଥଙ୍କର ପୁରୀ ମନ୍ଦିରରେ ସ୍ଥାପନା ହେବାର ଇତିହାସ। ତେବେ ବିପୁଳ ଧନ ସମ୍ପତ୍ତି ଥିବା ହେତୁ ଅନେକ ଦୁର୍ବୃତ୍ତମାନେ ମନ୍ଦିର ଉପରେ ଅନେକ ଥର ଆକ୍ରମଣ କରି ଏହାକୁ ଲୁଟିବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ତେବେ ଇତିହାସର ଏହି ବିଭିନ୍ନ ଆକ୍ରମଣ ଗୁଡ଼ିକ ବିଷୟରେ ଆମେ ଆପଣଙ୍କୁ ଅନ୍ୟ ଏକ ଭିଡ଼ିଓ ମାଧ୍ୟମରେ ଜଣାଇବୁ। ତେବେ ଆଶା କରୁଛୁ ଆଜିର ଏହି ଛୋଟ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ତେବେ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।